ବାସୁଦେବାୟ ନମଃ। ଆଜିର ଆଲୋଚ୍ୟ ବିଷୟ ଗରୁଡ଼ ପୁରାଣରୁ ଦଶାହ ବିଧି ଓ ନିଃସନ୍ତାନ ପ୍ରେତକୃତ୍ୟ ବିଚାର। ସ୍ୱୟଂ ଗରୁଡ଼ ଶ୍ରୀ ବିଷ୍ଣୁଙ୍କ ପାଦ ତଳେ ବସି ପଚାରୁଛନ୍ତି, ପ୍ରଭୁ, ଦଶାହ ବିଧି ବିଷୟରେ ସଂକ୍ଷେପରେ କୁହନ୍ତୁ। ଯେଉଁ ଜନ ନିଃସନ୍ତାନ ହୋଇ ମରେ, ତାର ପ୍ରେତକୃତ୍ୟ କିଏ ଓ କିପରି କରାଯାଏ? ଗରୁଡ଼ ବଚନ ଶୁଣି ଦେବ ଯଦୁପତି ମୃଦୁ ମୃଦୁ ହସି ଧୀର ବଚନରେ କହୁଛନ୍ତି, ହେ ପକ୍ଷୀରାଜ, ଦଶାହ ବିଧାନ କରିଲେ 10 ରାତ୍ରିର ବିଧାନକୁ ବୁଝାଏ। ଏହି 10 ରାତ୍ରିର କ୍ରିୟାକୁ ଦଶାହ କ୍ରିୟା କୁହାଯାଏ। ଏହି ଦଶାହ କ୍ରିୟାକୁ ଯେଉଁ ପୁତ୍ର ସମ୍ପାଦନ କରେ, ସେହି ପୁତ୍ର ସୁପୁତ୍ର ବୋଲାଏ। ଏହି କାର୍ଯ୍ୟ କରିବା ଦ୍ୱାରା ପୁତ୍ର ପିତୃଋଣ ପରିଶୋଧ କରିଥାଏ। ଏହି ପୁତ୍ର ନିଜର ଧୈର୍ଯ୍ୟକୁ ଧରି ପିତା ମୃତ୍ୟୁରେ ଶୋକ ନ କରି ସବୁ କାମ କରିଥାଏ। ସାତ୍ତ୍ୱିକ ଭାବରେ ପିତୃଯଜ୍ଞକୁ କରିଥାଏ। ଯେଉଁ ପୁତ୍ର ପିତାଙ୍କର ପିଣ୍ଡଦାନ ଆଦି ପ୍ରେତକର୍ମ କଲାବେଳେ ଅଶ୍ରୁ ବାହାର କରି ନଥାଏ, ସେହି ପୁତ୍ରର ପିଣ୍ଡ ପାଇ ପ୍ରେତ ଶାନ୍ତି ହୁଏ, ସେ ପାଏ ହିଁ ନାହିଁ। ଯଦି ପୁତ୍ର ଆଖିରୁ ଅଶ୍ରୁ ବାହାର କରେ ଓ ବନ୍ଧୁବାନ୍ଧବମାନେ କାନ୍ଦନ୍ତି, ତେବେ ପ୍ରେତ ପିଣ୍ଡ ପାଇ ପାରେ ନାହିଁ। ଏଣୁ ପ୍ରେତକର୍ମ କରିବା ବେଳେ କେହି କାନ୍ଦିବ ନାହିଁ। ଜନ୍ମ ହୋଇଥିଲେ ନିଶ୍ଚିତ ମରଣ ଅଛି। ମରଣ ଅଛି ତ ଜନ୍ମ ଅଛି। ଏ ଭବ ପାରାବାରେ ଜନ୍ମ ମରଣ ସତ୍ୟ। ଜନ୍ମ ମରଣ ଲାଗି ରହିଛି। ତେବେ ମରଣ ପାଇଁ କାହିଁ ଆମେ ଶୋଚନା କରିବା? ଶୋଚନା କଲେ ବି ଆମେ କ'ଣ ମରଣକୁ ରୋକିପାରିବା କି? ଯାହା ହେବାର ଅଛି ତାହା ହିଁ ନିଶ୍ଚିତ। ଯେଉଁ କଥା ନ ହେବାର କଥା ତାହା ହେବ ନାହିଁ। ନ ହୋଇଥିବା କଥା ଯଦି ବଦଳାଇ ହୁଅନ୍ତା, ତେବେ ପୂର୍ବରୁ କେହି ମରିନଥାନ୍ତେ। ସତ୍ୟ, ତ୍ରେତୟା, ଦ୍ୱାପର ଯୁଗରେ ନଳ, ରାମ, ଯୁଧିଷ୍ଠିରଙ୍କୁ ମରିବାକୁ ପଡ଼ନ୍ତା ନାହିଁ। ପ୍ରାଣୀର କଥା ଯୁଗେ ଯୁଗେ ରହିଥାଏ, କିନ୍ତୁ ଚିରସ୍ଥାୟୀ ହୋଇ କେହି ରହନ୍ତିନି। ମର୍ତ୍ତରେ ଦେବତା ହେଲେ ମଧ୍ୟ ମରିବାକୁ ପଡ଼େ। ଏଣୁ ହେ ଗରୁଡ଼, ପ୍ରେତକୃତ୍ୟ କରିବା ବେଳେ ମହା ଆନନ୍ଦରେ କରିବ, ଯାହାକି ଜଣେ ସୁପୁତ୍ରକୁ ପିତୃଋଣ ପରିଶୋଧ କରିବାକୁ ସାହାଯ୍ୟ କରେ। ଯେଉଁ ଜନ ପୁତ୍ର ମରି ଯାଇଥାଏ, ସେ କ୍ଷେତ୍ରରେ ତାହାର ପୁତ୍ରବଧୂ ପ୍ରେତ କାମ କରିପାରିବ। ଯଦି ପୁତ୍ରବଧୂ ନଥିଲେ ସହୋଦୟ ଭାଇ ପ୍ରେତ କାର୍ଯ୍ୟ କରିପାରିବ। ଭାଇର ପୁତ୍ର ଥିଲେ ବି ଏହି ପ୍ରେତ କାର୍ଯ୍ୟ କରିବ, ଏହା ଶାସ୍ତ୍ରବାଣୀ। ଯଦି ଭାଇର ପୁତ୍ର ନଥିବ, ତେବେ ନାତି ବି ପ୍ରେତ କାର୍ଯ୍ୟ କରିପାରିବ। ପୁତ୍ର ଅଭାବେ ନାତି କରେ କର୍ମମାନ, ଅଧିକାରୀ ଅଟେ ସିଏ ଶାସ୍ତ୍ରର ବିଧାନ। ନାତି ମୃତାହ ଦିନଠାରୁ ଦଶାହ ପର୍ଯ୍ୟନ୍ତ ବିଧି ବିଧାନ ଅନୁଯାୟୀ ପ୍ରେତକର୍ମ କରିପାରିବ। ଯଦି କୌଣସି ଲୋକଙ୍କର ନାତି ନଥିବ, ତେବେ ନିଜ ଭାଇମାନଙ୍କ ମଧ୍ୟରୁ ଜଣଙ୍କର ପୁତ୍ର ମଧ୍ୟ ଦଶାହ କାର୍ଯ୍ୟ କରିପାରେ। ଯେଉଁ ଜନର ଏକରୁ ଅଧିକ ପତ୍ନୀ ଥିବେ ଓ ପତ୍ନୀ ଅପୁତ୍ରିକ ଥିବେ, ଯଦି ଗୋଟିଏ ପତ୍ନୀର ପୁଅ ଥିବ, ତେବେ ସେ ସବୁ ମାତା ପିତାଙ୍କ ଦଶାହ କାର୍ଯ୍ୟ କରିପାରିବ। ଯେଉଁ ଲୋକଙ୍କର କେହି ନଥିବେ, ନା ପୁତ୍ର, ନା ନାତି, ନା ସହୋଦର ଭାଇର ପୁତ୍ର, ସେଠାରେ ସେହି ଲୋକର ଅନ୍ତରଙ୍ଗ ମିତ୍ର ମଧ୍ୟ ଦଶାହ କାର୍ଯ୍ୟ କରିପାରିବ। ହେ ଗରୁଡ଼, କୌଣସି ମତେ ଯେମିତି କ୍ରିୟା କାର୍ଯ୍ୟ ବନ୍ଦ ନ ହୁଏ, ତାହା ନିଶ୍ଚିତ ଭାବେ ଜାଣି ରଖ। ଯଦି ଉପର ଲିଖିତ ଲୋକ କେହି ମିଳିବେ ନାହିଁ ବା ମୃତ ବ୍ୟକ୍ତିର ଏହି ସବୁ ଲୋକ କେହି ନଥିବେ, ତେବେ ସେହି ପରିସ୍ଥିତିରେ କୁଳ ପୁରୋହିତ ଦ୍ୱାରା ଦଶାହ କାର୍ଯ୍ୟ କରାଯାଇ ପାରିବ ବା କରାଇବା ଉଚିତ। ଯେଉଁ ଲୋକର ଧନ କି ଜନ କେହି ନାହାନ୍ତି, ସେ ଲୋକ ଯଦି ମୃତ୍ୟୁ ହୁଏ, ତେବେ ଅକ୍ଷର ବା ଅରକ୍ଷ ଲୋକର ଯେଉଁ ମହାନ ବ୍ୟକ୍ତି, ସେ ପୁରୁଷ ହେଉ କି ନାରୀ, ଦଶାହ କାର୍ଯ୍ୟରେ ସେହି ଲୋକ କୋଟି ଯଜ୍ଞର ଫଳ ଏକାଥରେ ପାଏ। ବଂଶ ମଧ୍ୟରେ ଜ୍ୟେଷ୍ଠ ଜନ ଯଦି ମରିଯାଇଥାଏ, ତେବେ କନିଷ୍ଠ ପିଣ୍ଡ ପାଏ ନାହିଁ। ପିତା ଥିଲେ ପୁତ୍ର ପିଣ୍ଡ ପାଇବ, ଏହା ଶାସ୍ତ୍ରରେ ବର୍ଣ୍ଣିତ ଅଛି। ସ୍ନେହ ହେତୁ ପିତା ଯେବେ ପୁତ୍ରର ପ୍ରେତକୃତ୍ୟ କରେ, ତେବେ ତାହା ନର୍କଗତି ହୁଏ। ଗୋଟିଏ ପିତାର ବହୁ ପୁତ୍ର ଥିଲେ ସମସ୍ତେ ମିଶି ଗୋଟିଏ ପିଣ୍ଡ କରିବେ। ସମସ୍ତେ ପ୍ରେତକୃତ୍ୟ କରିପାରିବେ। ଏପରି କଲେ ପିଣ୍ଡକାରୀ ସ୍ୱର୍ଗପୁରକୁ ଯାଏ। ପୁତ୍ରମାନେ 10 ରାତ୍ରି ପର୍ଯ୍ୟନ୍ତ ପିଣ୍ଡଦାନ କଲେ ପିତା ମୁକ୍ତି ପାଏ। ହେ ଗରୁଡ଼, ଜ୍ୟେଷ୍ଠ ପୁତ୍ର ପିଣ୍ଡ ଦେବାର ଅଧିକାର ପାଇଥାଏ। ଏହି କାର୍ଯ୍ୟ ବଡ଼ ପୁଅମାନେ ଦେଲେ ପିତା ଆଗ୍ରହର ସହ ପାଇଥାଏ। ପୁତ୍ରମାନେ ପିତୃଧନ ବାଣ୍ଟି ନେଇପାରିବେ, ମାତ୍ର ପିଣ୍ଡଙ୍କୁ ବାଣ୍ଟି ପାରିବେ ନାହିଁ। ଯଦି ପିଣ୍ଡ ବଣ୍ଟାଯାଏ, ତେବେ କୁଫଳ ମିଳେ, ବଂଶର ଅନିଷ୍ଟ ହୁଏ। ସବୁ ବାଣ୍ଟି ହୋଇପାରେ ସମ୍ପତ୍ତି ଗୃହର, ଶ୍ରାଦ୍ଧ ବାଣ୍ଟି ନ ହୁଅଇ ଜାଣିନିଅ ନିକର। ହେ ଗରୁଡ଼, ବଡ଼ ପୁଅ କ୍ରିୟାକର୍ମ କରିବା ହିଁ ନିଶ୍ଚିତ। ବର୍ଷ ଶେଷ ପର୍ଯ୍ୟନ୍ତ କ୍ରିୟାକୁ ଧରିବ। ଦିନରେ ଗୋଟିଏ ଥର ଭୋଜନ କରିବ। ବ୍ରହ୍ମଚାରୀ ପରି ବଡ଼ ପୁଅ ଅର୍ଥାତ୍ ଯିଏ କ୍ରିୟା ଧରିଥାଏ, ସେ ଭୂମି ଉପରେ ଶୋଇବ। କୌଣସି ବିଛଣାରେ ଶୋଇବ ନାହିଁ। 7 ଥର ତୀର୍ଥଯାତ୍ରା କରିବ। ତୀର୍ଥ ସେବା କରିବା ସହିତ କୂଅ ପୁଷ୍କରଣୀ ଖନନ କଲେ ପିତା ବୈକୁଣ୍ଠରେ ସ୍ଥାନ ପାଏ। ବିଶ୍ରାମ କର ବା ବିଶ୍ରାମ ଘର ଓ ମନ୍ଦିର ତଳାଇଲେ ଅଧିକ ସୁଫଳ ପ୍ରେତ ପାଏ। ଏସବୁ ଗୋଟିଏ ବର୍ଷ ଭିତରେ ବଡ଼ ପୁଅ ଅର୍ଥାତ୍ ଯିଏ କ୍ରିୟା ଧରିଥାଏ, ସେ କରିବା ଉଚିତ। ଏହାପରେ ବଡ଼ ପୁଅ କୌଣସି ଏକ ନିରୋଳା ସ୍ଥାନକୁ ଯାଇ ଏକ ବୃକ୍ଷ ମୂଳରେ ବସି ଗୋଟିଏ ଦେବୀ ନିର୍ମାଣ କରିବ। ଗୋମୟରେ ସେହି ବେଦୀକୁ ଲିପିବ। ମନ୍ତ୍ର ଜଳରେ ସେହି ସ୍ଥାନକୁ ଶୁଦ୍ଧ କରିବ। ବେଦୀ ଉପରେ ଗୁଳ୍ମ ଆଣି ରୋପଣ କରିବ। ବ୍ରାହ୍ମଣଙ୍କ ଠାରୁ କୁଶ ନେଇ ଯାଇଥିବ। ସେହି କୁଶରେ ଆସନରେ ବସିବ। ଆତସୀ ମନ୍ତ୍ର ବା ମନ୍ତ୍ର ଉଚ୍ଚାରଣ କରି ସେହି ବେଦୀ ଉପରେ ପିଣ୍ଡଦାନ ଦେବ। ପିଣ୍ଡ ଉପରେ କୁଶ ଆସନ ଦେବ। ତଣ୍ଡୁଳ, ମୁଗଜାଇ, କଦଳୀ, ସାରୁକୁ ନେଇ ନୂଆ ମାଟି ପାତ୍ରରେ ପାକ କରିବ। କଞ୍ଚାମୃତ ସାହାଯ୍ୟରେ ଶୋଧନ କରି ପିଣ୍ଡର ବିଧାନ କରିବ। ଅଧିକ କିଛି ମଧ୍ୟ ପିଣ୍ଡ ଉପରେ ଦେଇ ପାରିବ, ଯଥା ଦୁଗ୍ଧ, ପାଚିଲା କଦଳୀ, ଯାହାକୁ ଯାହା ମିଳିଲା ତାହା ଦେବ। ଭୃଙ୍ଗରାଜ ପୁଷ୍ପ ବା ପୁଷ୍ପ ବେଣା ମୂଳରେ ସେହି ବଳିଥିବା ପାକକୁ ରଖି ଭକ୍ତି ସହକାରେ ଧୂପ ଦୀପ ଦେଇ ସମର୍ପି ଦେବ। ପିଣ୍ଡ ଉପରେ ମୁଖବାସ ଦେବ। ପିଣ୍ଡ ଉପରେ ନୂତନ ବସ୍ତ୍ର ଦେବ। ଆମ୍ବ ପତ୍ର 3ଟି ପିଣ୍ଡ ଉପରେ ଥୋଇବ। ଏହାପରେ ବଡ଼ ପୁଅ ଶୁଦ୍ଧ ହସ୍ତରେ ଜଳାଞ୍ଜଳି ଅର୍ପଣ କରିବ। ସୂର୍ଯ୍ୟଙ୍କର ମନ୍ତ୍ରକୁ ଉଚ୍ଚାରଣ କରି ଅର୍ଘ୍ୟ ଦେବ। ପିତାର ପିଣ୍ଡ ପ୍ରାପ୍ତି ଉଦ୍ଦେଶ୍ୟରେ ପୁତ୍ର ଏହାପରେ କହିବ, ହେ ପିତୃଦେବ, ମୋହର ହସ୍ତର ଅମୃତ ପଦାର୍ଥ ଗ୍ରହଣ କର। ପ୍ରେତ ରୂପୀ ପିତା, ତୁମେ ଏହି ଅନ୍ନ ଭୋଜନ କର। ଜଳକୁ ତିଳୋଦକ ଭାବେ ଗ୍ରହଣ କର। ପ୍ରେତର ଉଦ୍ଦେଶ୍ୟରେ ବଡ଼ ପୁଅ ଏହି ପିଣ୍ଡ ଦାନ କରି ଏକ ମୁହଁ ହୋଇ ଘରକୁ ଆସିବ। ହେ ଗରୁଡ଼, ନାରୀ ହେଉ କି ପୁରୁଷ ହେଉ, ପ୍ରେତ କାର୍ଯ୍ୟ ବିଧି ଅନୁସାରେ କରିବା ଉଚିତ। ପ୍ରଥମ ଦିନରୁ ପିଣ୍ଡ ଦେବାର ବ୍ୟବସ୍ଥା ଶାସ୍ତ୍ରରେ ଅଛି। ଏହିପରି ପ୍ରଥମ ଦିନରୁ ନବମ ଦିନ ପର୍ଯ୍ୟନ୍ତ 9 ଗୋଟି ପିଣ୍ଡ ଦିଆଯାଏ। ନବମ ଦିନଠାରୁ ସପିଣ୍ଡିକ ଯାଏ ବିଧି ଅନୁସାରେ ଦିଆଯାଏ। 10 ଦିନ କ୍ଷର ହୋଇ ସ୍ନାନ କରି ସାରିଲା ପରେ ପ୍ରେତ ସ୍ୱର୍ଗ ଗମନ କରେ। ସ୍ନାନ ସାରି ସମସ୍ତ ବନ୍ଧୁବାନ୍ଧବ ପରିବାର ଲୋକ ନୂତନ ବସ୍ତ୍ର ପିନ୍ଧି ଦୁବ ଲାଜା ଧରି ଆସିବେ। ପ୍ରଥମେ ନାରୀମାନେ ସ୍ନାନ କରିବେ। ପୁରୁଷ ଓ ନାରୀ ହାତରେ ଦୁବ ଧରିବାର କାରଣ ଦୁବ ପରି ବଂଶ ଯେପରି ବୃଦ୍ଧି ହେଉ, ସେଥିଲାଗି ଦୁବ ଧରି ଆସନ୍ତି। ଦୁବ ଓ ଲାଜାକୁ ଧରି ପ୍ରାର୍ଥନା କରିବ। ତାପରେ ସମସ୍ତେ ଘରକୁ ଆସିବ। ହେ ଗରୁଡ଼, ଦଶମ ଦିନରେ ଗଣ୍ଡା ମାଂସ କିମ୍ବା ମୃଗ ମାଂସରେ ଶ୍ରାଦ୍ଧ କରିବା ପାଇଁ ଶାସ୍ତ୍ରରେ ଲିଖିତ ଅଛି। ସବୁ ଯୁଗରେ ଶ୍ରାଦ୍ଧ ପାଇଁ ମାଂସର ବ୍ୟବସ୍ଥା ଅଛି। ଏହି ମାଂସ ପିଣ୍ଡ ଦାନ କେବଳ ପ୍ରେତ 10 ଦିନରେ ଗ୍ରହଣ କରେ। ପ୍ରେତ ମୃତର ପ୍ରଥମ ଦିନ ଠାରୁ ଦଶମ ଦିନ ପର୍ଯ୍ୟନ୍ତ 10 ଜଣ ବ୍ରାହ୍ମଣ ଡକାଇ ଭୋଜନ ବ୍ୟବସ୍ଥା କରାଇବ। ଭୋଜନ ଶେଷରେ ତାମ୍ବୁଳ ବ୍ରାହ୍ମଣଙ୍କୁ ଦେବ ଓ ଦକ୍ଷିଣା ପ୍ରଦାନ କରିବ। ଦେଶାଚାର ଓ ଲୋକାଚାରରେ ଭିନ୍ନ ଭିନ୍ନ ବିଧି ଥାଏ। ଲୋକାଚାର ବିଧିରେ ପ୍ରେତ କାର୍ଯ୍ୟରେ ଫଳ ହୁଏ। ଏଣୁ ଲୋକାଚାର ବିଧିକୁ ବର୍ଜନ କରିବ ନାହିଁ। ଶିଷ୍ଟାଚାର ଠାରୁ ଲୋକାଚାର ଅଧିକ। ହେ ପକ୍ଷୀବର, ଏହି କଥାକୁ ମନେ ରଖ। ଏ କଥା ବିଷ୍ଣୁ ଭଗବାନ ଗରୁଡ଼ଙ୍କୁ କହୁଛନ୍ତି। ଏଇ ଯେଉଁ ଆଗରୁ ଗଣ୍ଡା ମାଂସର ସବୁ ଥିଲା, ମୃଗ ମାଂସର ଶ୍ରାଦ୍ଧ ଉପରେ ଥିଲା, ବର୍ତ୍ତମାନ ଏଇ ମୃଗ ମାଂସ ଯେତେବେଳେ ମଣିଷ ନ ପାଏ, ନ ଦେବା ହିଁ ଭଲ। ତେଣୁ ବ୍ରାହ୍ମଣ ଭୋଜନ ପରେ ପରିବାରର ସମସ୍ତ ସଦସ୍ୟ, ବନ୍ଧୁବାନ୍ଧବ ବ୍ରାହ୍ମଣଙ୍କୁ ପ୍ରାର୍ଥନା କରିବେ। ବ୍ରାହ୍ମଣଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରିବେ। ତାଙ୍କ ଗୋଡ଼ ତଳେ ପଡ଼ି ମୁଣ୍ଡିଆ ମାରିବେ। ଯେ ପର୍ଯ୍ୟନ୍ତ ବ୍ରାହ୍ମଣ ମୁଖରୁ ତଥାସ୍ତୁ ନ ବାହାରିବ ବା ନ ବାହାରିଛି, ସେ ପର୍ଯ୍ୟନ୍ତ ପରିବାର ଲୋକ ବ୍ରାହ୍ମଣଙ୍କ ଗୋଡ଼ ତଳେ ପଡ଼ିଥିବେ। ପ୍ରେତ କାର୍ଯ୍ୟର ପ୍ରଥମ ଦିନରୁ ଦଶମ ଦିନ ପର୍ଯ୍ୟନ୍ତ ଭଗବାନ ବିଷ୍ଣୁଙ୍କ ପ୍ରାର୍ଥନା କରି କହିବେ, ବିଶ୍ୱମ୍ବରಂ ତୁମେ ଜଗତର ପାପନାଶ, ଦୟାବହି ପ୍ରେତତ୍ୱକୁ କରନ୍ତୁ ବିନାଶ। ଦଶରାତ୍ରି ଦିନ ମୁଖାଗ୍ନି ଦେଇଥିବା ପୁତ୍ର ସର୍ବଜ୍ଞାତି କୁଟୁମ୍ବକୁ ଡାକି ଦଶାହ ଅନ୍ନ ବ୍ୟଞ୍ଜନ ଭୋଜନ ଦେବ। ଏକାବେଳେ ଏହି ଅନ୍ନ ରାତି ପାଇଁ ଖାଇଦେବେ। ରାତି ଆଉ କିଛି ଖାଇବେ ନାହିଁ। ଭୋଜନ ସରିଲେ ପାକ ହାଣ୍ଡି ସବୁ ଏକାଠି କରି ପାକ ଜିନିଷକୁ ସବୁ ସେଠାରେ ରଖି ପ୍ରେତ ପିଶାଚଙ୍କୁ ତୃପ୍ତ କରିବା ଉଦ୍ଦେଶ୍ୟରେ ସେହି ପିଣ୍ଡକୁ ନେଇ ଗ୍ରାମ ବାହାରେ ଏକ ନିର୍ଜନ ସ୍ଥାନରେ ରଖି ଧୂପ ଦୀପ ଦେଇ ବିଷ୍ଣୁ ମନ୍ତ୍ର ଉଚ୍ଚାରଣ କରି ଅର୍ପଣ କରି ଫେରିଆସିବ। ଘର ଭିତରେ ଗୋଟିଏ ତେଲ ଦୀପ ଜାଳିବ। ଉଜାଗର ରହି ସେଇ ଦୀପକୁ ଜାଳିବ। ହେ ଗରୁଡ଼, ତେଲ ଦୀପ ଯେପରି ଲିଭି ନଯାଏ, ଏ କଥାକୁ ଭଲ ଭାବେ ମନେ ରଖିଥାଅ। ରାତ୍ରିଯାକ ଶ୍ରୀହରିଙ୍କୁ ଡାକି ପ୍ରେତ ମୁକ୍ତି ପାଇଁ ଡାକିବ। ବିଷ୍ଣୁ ଭଗବାନ ଗରୁଡ଼ଙ୍କୁ କହିଲେ, ହେ ଗରୁଡ଼, ତୁମେ ଯାହା ପଚାରିଲ, ଅର୍ଥାତ୍ ଦଶାହ ପିଣ୍ଡ ବିଧାନ ଓ ଦଶରାତ୍ରି ବିଷୟରେ ମୁଁ ତୁମକୁ କହିଲି। ଆଉ ଏହି କିଛି ଜାଣିବା ଅଛି, ମୋତେ ପଚାରିଲେ ତାହା ମୁଁ ତୁମକୁ କହିବି। ଏହା କହି କମଳା ରମଣ ମୌନ ହୋଇଗଲେ। ଗରୁଡ଼ ପ୍ରଭୁ ନାରାୟଣ ଦେବଙ୍କୁ ପ୍ରଣାମ କରି ନିଜ ପୁରକୁ ଆକାଶ ମାର୍ଗରେ ଗଡ଼ିଗଲେ। ଇତି ଶ୍ରୀ ଗରୁଡ଼ ପୁରାଣେ ନୈମିଷାରଣ୍ୟୋପାଖ୍ୟାନେ ଭଗବାନ ଗରୁଡ଼ ସମ୍ବାଦେ ଦଶାହ ଦଶରାତ୍ର ବିଧି ନିରୂପଣେ ନାମ ଦ୍ୱାଦଶ ଅଧ୍ୟାୟ। ଏ ଆଲୋଚନାଟି ଯଦି ଆପଣଙ୍କୁ ବହୁତ ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଏହା ଗରୁଡ଼ ପୁରାଣରୁ ଉଦ୍ଧୃତ କରାହେଇଛି, ଦଶାହ ବିଧି ଓ ନିଃସନ୍ତାନ ପ୍ରେତକୃତ୍ୟ ବିଚାର। ଏହା ବହୁତ ମୂଲ୍ୟବାନ ଜିନିଷ। ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିବେ। ଓଁ ଭଗବତେ ବାସୁଦେବାୟ ନମଃ।